ମାଙ୍କ ପୂଜା କେତେ ବର୍ଷ ହେଲାଣି?
ମାଆଙ୍କ ପୂଜା ଏଠିକି 30 ବର୍ଷ ହେଇଗଲା। ଏଇଟା ମତ୍ସ୍ୟଜୀବୀ ମହାସଂଘ, ଆମର ଧାମରା ମତ୍ସ୍ୟଜୀବୀ ସଂଘ ତରଫରୁ ଏଇଟା ହେଉଛି। ଏଇଟା 30 ବର୍ଷ ଧରିକି ପୂଜା ଚାଲିଛି ଏବଂ ଯାତ୍ରା ଚାଲିଛି।
ଏଇ ଯୋଉ ମାଙ୍କର ଆବିର୍ଭାବ ଏଠି କେବେ ହେଇଥିଲା? ମାନେ କଣ କେମିତି ରହସ୍ୟ ଥିଲା, କଣ କେମିତି ଗୋଟେ ସ୍ୱପ୍ନ ଆଦେଶ?
ଯେଉଁ ମତ୍ସ୍ୟଜୀବୀ ମାନେ ଯେଉଁ ବୋଟ୍ ନେଇକି ସମୁଦ୍ର ଭିତରକୁ ଯାଉଛନ୍ତି, ସେଇମାନେ ଗଙ୍ଗା ମାତାକୁ ପୂଜା କରନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଏଠି ଗଙ୍ଗା ପୂଜା କରାଯାଉଛି।
ଯୋଉ ମୂର୍ତ୍ତି ସବୁ ହେଇଛି, ଏ ମୂର୍ତ୍ତିର ଶିଳ୍ପୀ କିଏ?
ଆଜ୍ଞା, ଶିଳ୍ପୀ ମୁଁ।
ଆପଣ ନିଜ ପରିଚୟ ଟିକେ ଦେବେ ଫାଷ୍ଟ।
ମୋ ନାଁ ଶ୍ରୀଧର ପ୍ରସାଦ ଖିଲାର, ଆଉ ଜାଗୁଳା ପଞ୍ଚାୟତରେ, ଚାନ୍ଦୋଲ ବ୍ଲକ। ଆପଣ କଷ୍ଟଲି କେତେ ଏଟା?
ଆପଣଙ୍କର ମୂର୍ତ୍ତି ଯୋଉ କାରିଗରୀ କେବେଠୁ ଆରମ୍ଭ କଲେଣି ଆପଣ?
ମୁଁ ଆରମ୍ଭ କଲିଣି 21 ବର୍ଷ ହେବ।
ହଁ।
କୋଉଠି କୋଉଠି ସବୁ ମୂର୍ତ୍ତି ତିଆରି କରନ୍ତି?
ମୁଁ ଆଜ୍ଞା ରାଉରକେଲା କରୁଛି, କୋରାପୁଟ କରୁଛି, ଜଗତସିଂହପୁର, ତମର ତିର୍ତ୍ତୋଲ, ତମର କୁଜଙ୍ଗ, ପାରାଦ୍ୱୀପ, ମୁଁ ଓଡ଼ିଶାର ଚାରିଆଡ଼େ ଅଛି।
ଏଇ କାରିଗରୀ ଯୋଉ କରିବାର ମାନେ କେବେ ଆପଣଙ୍କୁ ଆସିଲା?
ଆଜ୍ଞା, ଏଇଟା ଛୋଟବେଳୁ ମୋର ଜନ୍ମଗତ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମଧ୍ୟ ମୁଁ ଚିତ୍ର ଫିତ୍ର ଗାରେତେ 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 ମୋର ଗୋଟେ ଇଚ୍ଛା ଶକ୍ତି ବଢ଼ିଲା ଏଇ କାମ ଉପରେ। ତେଣୁକରି ମୁଁ ସେଟା ଯାଇକି ଶିଖିକି ରାଉରକେଲାରେ ମୋର ଗୁରୁ ହେଉଛନ୍ତି ଜଣେ, ପ୍ରଥମ ଗୁରୁ ହେଉଛନ୍ତି ଚିନ୍ତାମଣି ଦାସ, ଦ୍ୱିତୀୟ ଗୁରୁ ହେଉଛନ୍ତି ଶ୍ରୀଚରଣ ବିନ୍ଧାଣୀ, ତାଙ୍କର କଟକ ଜିଲ୍ଲା। ତାଙ୍କ ଶିଖି ତାପରେ ରାଉରକେଲାରେ ରହିକି, ରାଉରକେଲା ଦୀର୍ଘ ଦିନ ରହିଥିଲି। ଅଳ୍ପ ଦିନ ହେବ ମୁଁ ଆସିଛି ମୋ ଅଞ୍ଚଳକୁ।
ସବୁ ପ୍ରକାର ମୂର୍ତ୍ତି ଆପଣ ତିଆରି କରନ୍ତି?
ସବୁ ପ୍ରକାର ମୂର୍ତ୍ତି ମୁଁ ତିଆରି କରେ।
ତମେ ଟିକେ ନାଁଟା କୁହ, ପରିଚୟ ଦିଅ।
ଶରତ ମଲ୍ଲିକ, ଚୁଡ଼ାମଣି ଆଳିଆ।
ହଁ, ଏଠି କେବେଠାରୁ ମାଛ ଧରିବା ଷ୍ଟାର୍ଟ ହେଲାଣି?
ହଁ, ଏଇଠି 20-22 ବର୍ଷ ହେଇଗଲାଣି। 20-22 ବର୍ଷ ହେଇଗଲାଣି। ଆସ୍ତେ ଆସ୍ତେ ଜିନିଷଟା ବଢ଼ି ଚାଲିଛି, ମାଛଟା ତା ପ୍ରତି ଦିଆ ହେଇ ଚାଲିଛି।
କେତେ ଟ୍ରଲର ରହୁଛି ଏଠି ପ୍ରାୟ?
ଏଠି ଏ ବେସର ଟ୍ରଲର 500 ପାଖାପାଖି ହେବେ।
ଏ ଯୋଉ
ଆଉ ଅଲଗା ଘାଟରୁ ବୋଟ ଆସୁଛନ୍ତି, ଆଉ ବାଲେଶ୍ୱର, ବଲାମାଡ଼ି, ଦୀଘା।
କେତେ ବାଟ ଆପଣ ଯାଆନ୍ତି ସମୁଦ୍ର ଭିତରେ?
ସେଟା ତ କହିହେଉନି, ନିହାତି 200 କିଲୋମିଟର, 150 କିଲୋମିଟର ପାଖାପାଖି।
ପ୍ରତ୍ୟେକ ଦିନ ସବୁ ଯାଆନ୍ତି ବୋଟ?
ପ୍ରତ୍ୟେକ ଦିନ ଆମେ ଗୋଟେ ଭିତରେ 12 ଦିନରୁ 15 ଦିନ, କେବେ 10 ଦିନ, ମାଛ ପାଇବେନି, ପଳେଇ ଆସନ୍ତି।
କେତେ ଦିନ ରହନ୍ତି ଭିତରେ ଯାଇକି? ଆଚ୍ଛା। ଏ ଯୋଉ ଗଙ୍ଗା ମାଙ୍କୁ ଆପଣ ଏଠି ବନ୍ଦନା କରିକି ଯାଆନ୍ତି ନା କଣ?
ହଁ, ଧାମରେ ଏଠି ମନ୍ଦିର ଅଛି, ଏଇଟା ବନ୍ଦନା କରି ଭୋଗ ଫୋଗ ଦେଇ।